ମାଲିକେ, ଆଜି ଏଇ ମେସିନରେ କାମ କରୁ କରୁ ମୋ ହାତଟା କିଛି ଏମିତି କଟିଯିବ ବୋଲି ମୁଁ ଜାଣିନଥିଲି। ତ ଜୟ ଜଗନ୍ନାଥ। ସକାଳୁ ସକାଳୁ ଅଜାଙ୍କ ସହ ଟିକେ ଚାଲିଗଲି ବଡ଼ ମେସିନ୍ଟା ପାଖକୁ। ତ ସେଇଠୁ ରୂପା ପେଶି ଆଣି ଅଜା ଲାଗି ପଡ଼ିଲେ ସିଏ ପୋଡ଼ିବାକୁ। ତ ମୁଁ ବସିକି ମୋର ଅନେଇ ଥାଏ ଭକୁଆ ଭଳିଆ, ଆଉ କ'ଣ ବି କରିବି? ଆହା। ତାପରେ ମାଉସୀ ଦେଇଦେଲେ ଚାହା। ତ ସେତିକି ବେଳକୁ ଆସୁଛନ୍ତି ଅଜାଙ୍କ ସାଙ୍ଗ ଏକାଦଶୀ ଅଜା। ତ ତାପରେ ଆମେ ଚାଲିଗଲେ ଅଜାଙ୍କ ସେଇଆ ପୁଣି ପୋଡ଼ିବାକୁ। ତ ସେଇଠି ସବୁ ସାରି ଦେଇ କାର୍ଯ୍ୟକ୍ରମ ଆମେ ପୁଣି ରିଟର୍ଣ୍ଣ କଲୁ ଘରକୁ। ତ ତାପରେ ଅଜା ପୁଣି ଲାଗି ପଡ଼ିଲେ ପୋଡ଼ିବାକୁ। ତ ସେଇଠି ସେଇ କାର୍ଯ୍ୟଟା ହେଲାନି ଯେଇଠି ଏଇ ମେସିନ୍ର ହେବ। ତ କ୍ରିଷ୍ଣା ବାବୁ ଆମର ଲାଗି ପଡ଼ିଲେ ଇଏ କରିବାକୁ। ତ ସେଇ ସମୟରେ ମୁଁ ରୂପାକା ଟାଣୁ ଟାଣୁ ହାତଟା ପୁରା କଟିଗଲା। ତ ତାପରେ ଅଜା ତାଙ୍କର ଲାଗି ପଡ଼ିଲେ ସେ ରୂପାକା ମୋଡ଼ିବାକୁ। ତ ମୁଁ ଦେଖୁଥିଲି। ତ ଅଜା ପୁଣି ସେଇଆ ଗରମ କରି ଏସିଡ଼ର ଦେଇଦେଲେ। ତ କ୍ରିଷ୍ଣା ବାବୁ ନେଇ ଆଇଲେ ଲେଜ୍, ତ ଖାଇଦେଲେ ଟିକେ। ତ ତାପରେ ଆଈଙ୍କ ପାଖକୁ ମୁଁ ଗଲି, ଦେଖୁଛି ଆଈ ତାଙ୍କର କରୁଛନ୍ତି କ'ଣ ଶାଗ। ତ ତାପରେ ଆଈ ଡାକିଦେଲେ, ଆଈ ଖାଇ ନେବୁ ଆ। ତ ମୁଁ ଯାଇ ଖାଇନେଲି, ଅନ୍ନ ବାଡ଼େଇ ଦେଇଛି ଜୁସୁରିଆ। ତ ଆଜିକା ସହ ମୋର ଡେ 4 ବି କମ୍ପ୍ଲିଟ୍।